ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମ୍ୟାଗି କାଠି ରୋଲ କରିକି ଦେଖେଇବି। ଆସନ୍ତୁ ଦେଖିବା।
ମ୍ୟାଗି କାଠି ରୋଲ୍ ପାଇଁ ଆବଶ୍ୟକୀୟ ଉପକରଣ: ଅଟା 1 କପ୍, ମଇଦା 1 କପ୍, ମ୍ୟାଗି 3 ପିସ୍, ମ୍ୟାଗି ମସଲା 2 ପ୍ୟାକେଟ୍, ଅଳ୍ପ କିଛି କ୍ୟାବେଜ୍। ମୁଁ ଏଠି ପତଲା ପତଲା କରି କୋବିକୁ କାଟି ଦେଇଛି। କିଛି ପିଆଜ କଟା, ଗୋଟେ ଗାଜରକୁ ଏଭଳି ଭାବରେ କାଟି ଦେଇଛି, କିଛି ଟମାଟୋ କଟା, କଞ୍ଚା ଲଙ୍କା କଟା, ଧନିଆ ପତ୍ର କଟା, chilli sauce, tomato sauce, chaat masala, ସ୍ୱାଦ ଅନୁସାରେ ଲୁଣ, ରିଫାଇନ୍ ତେଲ। ଏବେ ଆମେ ପ୍ରଥମେ ଗୋଟେ ବାଉଲ ନେବା। ସେଥିରେ 1 କପ୍ ଅଟା, 1 କପ୍ ମଇଦା, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ରିଫାଇନ୍ ତେଲ, ୟାକୁ ପକେଇକି ଭଲ ଭାବରେ ଏବେ ଆମେ ତାକୁ ମିଶେଇ ଦେବା। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ଚକଟିବା। ଆକୁ ଚକଟିଲା ବେଳେ ଟିକେ ଧ୍ୟାନ ରଖିବେ, ଯେମିତି ପୁରା ମୋଟା କରି ଚକଟିବେନି, ଟାଣ ଯେମିତି ରହିବନି, ନରମ ରଖିକି ଚକଟିବେ। ଦେଖନ୍ତୁ, ଏବେ ଚକଟା ଆମର ପ୍ରସ୍ତୁତ ହେଇଗଲା। ଏବେ ତାକୁ ଆମେ ତେଲ ମାରିଦେବା। ଆକୁ ଆମେ ଚକଟିଲା ବେଳେ ଦେଖନ୍ତୁ ପୁରା ସଫ୍ଟ ହେଇଛି। ଏବେ ଆମେ ଏଥିରେ ରିଫାଇନ୍ ତେଲକୁ ମାରିଦେବା। ବେଶୀ ନାହିଁ, ଅଳ୍ପ ଟିକେ ହାତରେ ନେଇକି ତାକୁ ଚାରିଆଡ଼େ ତାର ଲଗେଇକି ତାକୁ ଘୋଡ଼େଇକି ରଖିଦେବା। 30 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିବେ। ଚାଲନ୍ତୁ ଏବେ ଗ୍ୟାସ୍ ଲଗେଇବା। କଡ଼େଇ ବର୍ତ୍ତମାନ ତାତିଗଲାଣି। ତାତିଗଲା ପରେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ନେବା। ମୁଁ ଏଠି ମ୍ୟାଗି ମସଲାକୁ ପକାଉଛି।
ଏବେ ଆକୁ ଟିକେ ଘାଣ୍ଟି ଦେବା। ଏଥିରେ ମ୍ୟାଗିର ପିସ୍ ଗୁଡ଼ିକ ଆମେ ଭାଙ୍ଗିକି ଛୋଟ ଛୋଟ କରିକି ପକେଇବା। ଆକୁ ଏବେ ଆମେ ଟିକେ ଘାଣ୍ଟି ଦେବା। ଆକୁ ବର୍ତ୍ତମାନ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଏହିପରି ଭାବରେ ସେ ହେଇ ଆସିଲାଣି। ଏବେ ଏଥିରେ ଆମେ ଅଳ୍ପ ଟିକେ ଲୁଣ ପକେଇବା। ଦେଖନ୍ତୁ, ଏବେ ଆମର ମ୍ୟାଗି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ଗ୍ୟାସ୍ ବନ୍ଦ କରିଦେବା। ଆକୁ ଯେତେବେଳେ ବନେଇବେ, ପୁରା ଡ୍ରାଏ କରିକି ରଖିବେ, ପାଣିଆ କରିବେ ନାହିଁ। ଏବେ ଆମେ କଡ଼େଇକୁ ଗ୍ୟାସରୁ ଓହ୍ଲେଇଦେବା। ମୁଁ ଏଠି ଆଉ ଗୋଟେ କଡ଼େଇ ନେଇଛି। ବର୍ତ୍ତମାନ କଡ଼େଇ ତାତିଗଲାଣି। ଏବେ ଆମେ ରିଫାଇନ୍ ତେଲ ଦେବା। ଗୋଟେ ବଡ଼ ଚାମଚ ତେଲ ନେଇଛି। ଏବେ ଏଥିରେ ପିଆଜ କଟାକୁ ପକେଇବା। ଏବେ କୋବି କଟାକୁ ପକେଇବା। ଗ୍ୟାସକୁ ସିମ୍ କରିକି ୟାକୁ ଭାଜିବେ। ଏବେ ଗାଜର କଟା ପକେଇଲି। ୟାକୁ ଆମେ ଏବେ ହାଲକା ଭାବରେ ଭାଜିବା। ବେଶୀ ଭାଜିବେ ନାହିଁ, ଜଷ୍ଟ ଅଳ୍ପ ସୋଲୋ ଫ୍ରାଏ କରିବେ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଟମାଟର ପକେଇବା। କଟା କଞ୍ଚା ଲଙ୍କା ପକେଇବା। ତାକୁ ଆମେ ଏବେ ଭଲ ଭାବରେ ମିଶେଇଦେବା। ଏଥିରେ ଗୋଟେ ଚାମଚ ଭଳିଆ ଟମାଟୋ ସସ୍ ଦେବା। ଚିଲି ସସ୍ ଗୋଟେ ଚାମଚ ଦେବା। ହାଫ୍ ଚାମଚ ଚାଟ୍ ମସଲା ପକେଇବା।
କିଛି କଟା ଧନିଆ ପତ୍ର ପକେଇବା। ଏବେ ତାକୁ ଆମେ ଭଲ ଭାବରେ ମିଶେଇବା। ଦେଖନ୍ତୁ, ଏବେ ହେଇଗଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ୟାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ଆମେ ସେ ଯେଉଁ ଚକଟା ଚକଟି ଥିଲେ, 30 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଥିରେ ଗୁଳା ବନେଇବା। ଆକୁ ଆମେ ଟିକେ ଚକଟିବା, ତାପରେ ଆମେ ଏଥିରେ ଗୁଳା ବନେଇବା। ଦେଖନ୍ତୁ, ଏଇଭଳି ଭାବରେ ଗୁଳା ବନେଇବା। ଏବେ ଆମେ ତାକୁ ଅଟା ଦେଇକି ବେଲିବା। ଆକୁ ଆମେ ପୁରା ରୁଟି ଭଳିଆ ବେଲିବା। ଦେଖନ୍ତୁ, ଏଇ ସାଇଜର ବେଲିବେ ଆପଣ। ଏଇଭଳି ଭାବରେ ବଡ଼ କରିକି ଟିକେ ବେଲିବେ। ଏବେ ଆମେ ଆକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ଆଉ ଗୋଟେ ଗୁଳା ଆମେ ବେଲିବା। ଏଇଭଳି ଭାବରେ ଆମେ ବାକି ସବୁ ଗୁଳାକୁ ବେଲିଦେବା। ଦେଖନ୍ତୁ, ଏବେ ମୁଁ ଗ୍ୟାସରେ ତାୱା ବସେଇଛି। ତାୱାକୁ ଭଲ ଭାବରେ ହିଟ୍ କରିବେ, କାହିଁକିନା ଏଟା କମ୍ ଆଞ୍ଚରେ ହେବ ନାହିଁ। ଆକୁ ଆପଣ ତାୱାକୁ ଫାଷ୍ଟ ପ୍ରଥମେ ଭଲ ଭାବରେ ଗରମ କରିଦେବେ, ତାପରେ ଆମେ ସେ ରୁଟିଟାକୁ ପକେଇବା। ଏବେ ଆମେ ଏଥିରେ ତେଲ ଦେଇଦେବା। ଆକୁ ବେଶୀ ବେଶୀ ସେକିବେ ନାହିଁ, ଅଳ୍ପ ସେକିକି ତେଲ ଦେବେ, ନହେଲେ ସେ ଟାଣ ହେଇଯିବ। ଏବେ ଇଏ ହେଇଗଲାଣି, ଆକୁ ଆମେ ଏବେ ପ୍ଲେଟକୁ କାଢ଼ିଦେବା। ଏଇଭଳି ଭାବରେ ଆମେ ସମସ୍ତ ରୁଟିକୁ ବନେଇଦେବା। ଚାଲନ୍ତୁ ଏବେ ଆମେ ରୋଲ ବନେଇବା। ମୁଁ ଏଠି ଗୋଟେ ପ୍ଲେଟରେ ଟିସ୍ୟୁ ପେପର ନେଇଛି। ଏବେ ସେ ରୁଟିଟାକୁ ରଖିବା। ଏଥିରେ ପ୍ରଥମେ ଆମେ ଟମାଟୋ ସସ୍ ଦେବା। ତାର ପୁରା ଚାରିଆଡ଼େ ସବୁଆଡ଼େ ଟମାଟୋ ସସ୍ ଲଗେଇଦେବେ। ଏବେ ଚିଲି ସସ୍ ଦେବା। ଏବେ ଯେଉଁ ମସଲାଟା ବନେଇଥିଲେ ବର୍ତ୍ତମାନ ତାକୁ ଏଠି ମଝିରେ ରଖିବା। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଆପଣ ରଖିବେ। ଏବେ ଆମେ ଆ ଉପରେ ମ୍ୟାଗି ଯେଉଁ ବନେଇଥିଲେ ତାକୁ ବି ରଖିବା। ଏବେ ତା ଉପରେ ଆମେ କିଛି ବନ୍ଧାକୋବି କଞ୍ଚା ଆମେ ରଖିଦେବା। କିଛି ପିଆଜ ଦେବା। ଧନିଆ ପତ୍ର ଦେବା। ଚାଟ୍ ମସଲା ତା ଉପରେ ଟିକେ ଦେବା। ସସ୍ ବି ଟିକେ ଦେବା। ଏବେ ଆମେ ଏଥିରେ ଟିକେ ଚିଲି ସସ୍ ଦେବା।
ଏବେ ଆମେ ତାକୁ ଫୋଲ୍ଡ କରିବା। ଦେଖନ୍ତୁ, ଫାଷ୍ଟ ଆପଣ ଏଇଭଳିଆ ଫୋଲ୍ଡ କରିବେ। ତାପରେ ଗୋଟେ ସାଇଡ଼ରୁ ଧରିକି ତାକୁ ରୋଲ୍ ବନେଇବେ। ଏବେ ଆମେ ତାକୁ ଆଲୁମିନିୟମ ଫଏଲ୍ ଦ୍ୱାରା ଗୁଡ଼େଇବା। ଦେଖନ୍ତୁ, ଇଏ ଏବେ ହେଇଗଲା। ଏଇଭଳି ଭାବରେ ଆମେ ଆଉ ଗୋଟେ ବି ବନେଇବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ମ୍ୟାଗି କାଠି ରୋଲ୍। ଆପଣମାନେ ବି ଘରେ ଏଇଭଳି ଥରେ ବନାନ୍ତୁ ଆଉ ତାକୁ ଟେଷ୍ଟ କରନ୍ତୁ। ଛୋଟ ପିଲାମାନଙ୍କ ପାଇଁ ଏଇଟା ଗୋଟେ ଭଲ ରେସିପି ଅଟେ।
ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।